ବିଶ୍ୱଯୁଦ୍ଧ ପ୍ରତି ଅହମଦିଆ ସମ୍ପ୍ରଦାୟର ମୁଖ୍ୟଙ୍କ ଚେତାବନୀ। ଆଜି କଟକ ଜିଲ୍ଲା ଲିଙ୍କ ରୋଡ ଟ୍ରାଫିକ୍ ଛକ ନିକଟରେ ତୃତୀୟ ବିଶ୍ୱଯୁଦ୍ଧ ପ୍ରତି ଅହମଦିଆ ସମ୍ପ୍ରଦାୟ ମୁଖ୍ୟଙ୍କ ଶାନ୍ତିବାର୍ତ୍ତା ଉଦ୍ଦେଶ୍ୟରେ ଫ୍ଲାଗ କାର୍ଡ ଧରି ନିଜ ଦେଶ ଓ ବିଶ୍ୱ ପାଇଁ ଶାନ୍ତିର ବାର୍ତ୍ତା ପ୍ରଦାନ କରିଥିଲେ। ଦେଶ ଆଜି ଏକ ଅଶାନ୍ତ ଝଡ଼ର ତାଣ୍ଡବରେ ଦୋଦୁଲ୍ୟମାନ ଅବସ୍ଥା ଦେଇ ଗତି କରୁଛି। ବିଶ୍ୱ ଆଜି ଆର୍ଥିକ ସଙ୍କଟରେ ଗତି କରୁଛି। ବିଶ୍ୱ ମହାଶକ୍ତିଗୁଡ଼ିକରେ ଆକ୍ରୋଶ। ଶାନ୍ତି ପ୍ରତିଷ୍ଠା କରିବା ବାହାନାରେ ଅନ୍ୟ ରାଷ୍ଟ୍ରର କ୍ଷତି କରିଛି। ରାଜନୈତିକ, ଅର୍ଥନୈତିକ ସମସ୍ୟା ହିଁ ଯୁଦ୍ଧ ପାଇଁ ବାଧ୍ୟ କରିଛି। ଅହମଦିଆ ମୁସଲିମ ଜମାତର ସର୍ବୋଚ୍ଚ ଧର୍ମଗୁରୁ ହଜରତ ମିର୍ଜା ମସରୁର ଅହମ୍ମଦ ସାହେବ ବିଶ୍ୱରେ ଶାନ୍ତି ଫେରାଇ ଆଣିବା ପାଇଁ ବିଶ୍ୱବାସୀଙ୍କୁ ନିବେଦନ କରିଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଓବାମାଙ୍କୁ ପୁଣ୍ୟ ଶ୍ଲୋକ ଖଲିଫା ଇସଲାମ ରାଷ୍ଟ୍ରର ଇରାନର ରାଷ୍ଟ୍ରପତିଙ୍କୁ ବିଶ୍ୱରେ ଶାନ୍ତି ଆଣିବା ପାଇଁ ନିବେଦନ କରିଛନ୍ତି। ବିଶ୍ୱରେ ଆପୋଷ ମିଳାମିଶା, ନ୍ୟାୟ ସଂହିତା ଓ ବିଶ୍ୱ ଶାନ୍ତି ପ୍ରତିଷ୍ଠା ଦିଗରେ ବିଶ୍ୱ ଅହମଦିଆ ମୁଖ୍ୟ ପୁଣ୍ୟ ଶ୍ଲୋକ ମିର୍ଜା ମସରୁର ଅହମ୍ମଦ ସାହେବ ବିଶ୍ୱର ଶାନ୍ତି ପାଇଁ ପ୍ରୟାସ ରଖିଛନ୍ତି।
सर, आपका परिचय दीजिए।
बिस्मिल्लाहिर्रहमानिर्रहीम। खाकसार का नाम जो है वो हलीम खान है। अहमदिया मुस्लिम कम्युनिटी से हम लोग बिलोंग करते हैं। दुनिया भर में शांति के बारे में हम लोग काम करते हैं। आजकल के जो हालात हैं दुनिया में और ख़ास तौर पर यूक्रेन और रूस के दरमियान जो युद्ध छिड़ी हुई है, इसके ताल्लुक से हमारे जो प्रमुख हैं, लीडर हैं, मिर्ज़ा मसरूर अहमद, आज से 10 साल पहले ही इस चीज़ के बारे में बताया था। अगर तीसरी विश्व युद्ध अगर स्टार्ट होता है, थर्ड वर्ल्ड वार अगर स्टार्ट होता है, तो दुनिया जो है हर एक किस्म की जो है दुख और तकलीफ में जाके मुलव्विस हो जाएगी। तो इसीलिए ख़ास तौर पर हमारा जो वर्ल्ड लीडर है, उनकी ताकीद है कि आप जो है पीस के तौर पर ख़ास तौर पर जगह जगह जो है इस तरह का जो है पोस्टर लगा के जो है लोगों को उजागर करें कि आजकल के जो हालात पैदा हो रहे हैं, उसके जो है ख़िलाफ़ आप खड़े रहें। जब तक हम नहीं रोकेंगे, तब तक हम जो नई पीढ़ी है वो जो है बुराई की गढ़ाई की तरफ और दुख और तकलीफ़ की तरफ दोनों चली जाएगी। तो इसलिए हाँ, आप लोग देख सकते हैं, यहाँ पे हमारे छोटे छोटे बच्चे भी आए हैं और ये पैगाम लेके आए हैं कि दुनिया में शांति कायम करना है। हमारे बुज़ुर्ग भी शामिल हैं। उन्होंने पहले दो विश्व युद्ध जो है वो देखे हैं, उसके जो परिणाम हैं उसको समझे हैं, तो इसलिए वो भी यहाँ पे आए हैं। और नौजवान, जो आज के नौजवान हैं, वो चाहते हैं कि दुनिया में शांति कायम हो और यही है इस्लाम की जो सही तालीम है। इसी तालीम को जो है, इसी पैगाम को जो है हम दुनिया में फैलाने के लिए उजागर कर रहे हैं, जो प्रयास कर रहे हैं। आज इसी पेश नज़र जो है हम लोग यहाँ पे भी एक बैनर शो जो है ना कर रहे हैं, ताकि लोगों को बताएं कि दुनिया में शांति के सिवा कोई चीज़ नहीं है। जब तक शांति नहीं है, तब तक अमन नहीं है। जज़ाकुमुल्लाह।
ଆଉ ଆମେ ଯେଉଁ ଇଏ ବ୍ୟାନର ଶୋ ପ୍ରୋଗ୍ରାମ କରୁଛୁ, ଏଥିରେ ଆମେ ଏଇଆ ଦର୍ଶାଇବା ଚାହୁଁଛୁ କି ବର୍ତ୍ତମାନ ସାରା ଦୁନିଆ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଯାଉଛି। ତେଣୁକରି ଆମର ଯେଉଁ ପଞ୍ଚମ ଉତ୍ତରାଧିକାରୀ ହଜରତ ମିର୍ଜା ମସରୁର ଅହମଦ, ସେ ଦୁନିଆର ବିଭିନ୍ନ ପାର୍ଲାମେଣ୍ଟରେ, ୟୁକେ ପାର୍ଲାମେଣ୍ଟ, ୱେଲିଂଟନ, ୱାଶିଂଟନ ଡିସି ଆଉ ମିଲିଟାରୀ ହେଡ଼କ୍ୱାର୍ଟର କୋବ୍ଲେନ୍ସ, ଜର୍ମାନୀ, ବିଭିନ୍ନ ଜାଗାରେ ଯାଇ ସେ ବିଶ୍ୱରେ କିପରି ଶାନ୍ତିର ସ୍ଥାପନା ହେବ ତାହା ପାଇଁ ସେ ଇଏ କାର୍ଯ୍ୟ କରିଛନ୍ତି। ଆଉ ତାପରେ ପୁରା ଦୁନିଆରେ 213 ଦେଶରେ ଆମର ଅହମଦୀୟ ସମ୍ପ୍ରଦାୟ ଏହି କାର୍ଯ୍ୟ କରିଚାଲିଛି ଯେ ବିଶ୍ୱରେ କିପରି ଶାନ୍ତିର ସ୍ଥାପନା ହେବ। ଆଉ ବିଶ୍ୱରେ ଆମେ ଶାନ୍ତି ସ୍ଥାପନା ପାଇଁ କିଛି ମୂଳ ମନ୍ତ୍ର ସେ ଦେଇଛନ୍ତି, 10 ଗୋଟି ମୂଳ ମନ୍ତ୍ର ଦେଇଛନ୍ତି। ସେଥିରୁ ବିଭିନ୍ନ ଅଞ୍ଚଳରେ ଦେଖାଯାଉଛି ଯେ ଧର୍ମ ଧର୍ମ ଭିତରେ, ଜାତି ପ୍ରଜାତି ମଧ୍ୟରେ ବିଭିନ୍ନ ଲଢ଼େଇ ଚାଲିଛି। ସେ ଲଢ଼େଇ କରିକି କିଛି ଲାଭ ନୁହେଁ। ବର୍ତ୍ତମାନ ସମସ୍ତଙ୍କୁ ପ୍ରେମ ଆଉ ଶାନ୍ତିର ବାର୍ତ୍ତା।
ବିଶ୍ୱକୁ ଜରୁରୀ ନିବେଦନ କରି ହଜରତ ମିର୍ଜା କହିଛନ୍ତି ଯେ ମାନବ ସମାଜ ବଞ୍ଚାଇବା ଓ ପୃଥିବୀକୁ ଧ୍ୱଂସ ମୁଖରୁ ରକ୍ଷା କରିବା ପାଇଁ ବିଶ୍ୱବାସୀଙ୍କ ନିକଟରେ ନିଜର ସ୍ୱାର୍ଥ ଜଳାଞ୍ଜଳି ଦେଇ ବିଶ୍ୱକୁ ମରଣ ମୁହଁରୁ ରକ୍ଷା କରିବା ପାଇଁ ବକ୍ତବ୍ୟରେ ମତ ପ୍ରକାଶ କରିଥିଲେ। ଯାଜପୁରରୁ ବ୍ୟୁରୋ ଚିଫ୍ ଶଙ୍କର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।